ନବରଙ୍ଗପୁର ଜିଲ୍ଲା ଯୋଗାଣ ବିଭାଗରେ ହୋଇଥିବା ଦୁର୍ନୀତିର ତଦନ୍ତ ହେବ। ଏଥିପାଇଁ କମିଟି ଗଠନ କରାଯାଇ ଦୋଷୀଙ୍କୁ ଚିହ୍ନଟ ପରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଆଜି ନବରଙ୍ଗପୁର ଗସ୍ତରେ ଯାଇଥିବା ବେଳେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ଥାନୀୟ ସର୍କିଟ ହାଉସଠାରେ ସାମ୍ବାଦିକଙ୍କ ସହିତ ଜିଲ୍ଲା ଯୋଗାଣ ବିଭାଗ ସମ୍ବନ୍ଧରେ ଆଲୋଚନା କରିଥିଲେ। ଗତ ଏପ୍ରିଲ 19 ତାରିଖରେ ସ୍ଥାନୀୟ ଆର୍ଏମ୍ସି କାର୍ଯ୍ୟାଳୟ ପରିସରରୁ ସନ୍ଦିଗ୍ଧ ଅବସ୍ଥାରେ କର୍ଣ୍ଣାଟକରୁ ମାଣ୍ଡିଆ ବୋଝେଇ ନେଇ ଆସିଥିବା ଏକ ଟ୍ରକକୁ ଜବତ କରାଯାଇଥିଲା। ଏହି ଟ୍ରକରେ ପ୍ରାୟ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ମାଣ୍ଡିଆ ରହିଥିଲା। ଓଡ଼ିଶାରେ ମାଣ୍ଡିଆ ଉତ୍ପାଦନ ସତ୍ତ୍ୱେ କାହିଁକି ବାହାର ରାଜ୍ୟରୁ ମାଣ୍ଡିଆ ଆସିଥିଲା, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ।
ମାଣ୍ଡିଆ ଦୁର୍ନୀତି ହେଇଛି, 2 ମାସ ପୂର୍ବରୁ ହେଇଛି ବୋଲି ଶୁଣାଯାଉଛି। ତାକୁ ମୁଁ ଅନୁଧ୍ୟାନ କରିବି ଆଉ ଯଦି ପ୍ରକୃତରେ ସେଥିରେ କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନିଆଯିବ।
ନବରଙ୍ଗପୁର ଜିଲ୍ଲା ଯୋଗାଣ ବିଭାଗରେ ହୋଇଥିବା ଦୁର୍ନୀତିର ତଦନ୍ତ ହେବ। ଏଥିପାଇଁ କମିଟି ଗଠନ କରାଯାଇ ଦୋଷୀଙ୍କୁ ଚିହ୍ନଟ ପରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଆଜି ନବରଙ୍ଗପୁର ଗସ୍ତରେ ଯାଇଥିବା ବେଳେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ଥାନୀୟ ସର୍କିଟ ହାଉସଠାରେ ସାମ୍ବାଦିକଙ୍କ ସହିତ ଜିଲ୍ଲା ଯୋଗାଣ ବିଭାଗ ସମ୍ବନ୍ଧରେ ଆଲୋଚନା କରିଥିଲେ। ଗତ ଏପ୍ରିଲ 19 ତାରିଖରେ ସ୍ଥାନୀୟ ଆର୍ଏମ୍ସି କାର୍ଯ୍ୟାଳୟ ପରିସରରୁ ସନ୍ଦିଗ୍ଧ ଅବସ୍ଥାରେ କର୍ଣ୍ଣାଟକରୁ ମାଣ୍ଡିଆ ବୋଝେଇ ନେଇ ଆସିଥିବା ଏକ ଟ୍ରକକୁ ଜବତ କରାଯାଇଥିଲା। ଏହି ଟ୍ରକରେ ପ୍ରାୟ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ମାଣ୍ଡିଆ ରହିଥିଲା। ଓଡ଼ିଶାରେ ମାଣ୍ଡିଆ ଉତ୍ପାଦନ ସତ୍ତ୍ୱେ କାହିଁକି ବାହାର ରାଜ୍ୟରୁ ମାଣ୍ଡିଆ ଆସିଥିଲା, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ।
ମାଣ୍ଡିଆ ଦୁର୍ନୀତି ହେଇଛି, 2 ମାସ ପୂର୍ବରୁ ହେଇଛି ବୋଲି ଶୁଣାଯାଉଛି। ତାକୁ ମୁଁ ଅନୁଧ୍ୟାନ କରିବି ଆଉ ଯଦି ପ୍ରକୃତରେ ସେଥିରେ କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନିଆଯିବ।